ସ୍ୱାଗତ କରୁଛି ପୁଷ୍ପାଞ୍ଜଳି ବ୍ଲଗ୍ସର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଢେର ସାରା ସ୍ୱାଗତ। ତ ଆଜି ଆକ୍ଚୁଆଲି ଆମେ ମାନେ ଦୁଇ ଚାରି ଜଣ ସାଙ୍ଗମାନେ ସବୁ ମିଶିକି ଆଜି ଗୋଟେ ଭୋଜିଟେ କରୁଛୁ। ତ ଆଜି କେତେ କ'ଣ ମଜାମସ୍ତି ହେବ, ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେଇଟା ସେୟାର କରିଦେବି। ଆପଣମାନେ ଖାଲି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପୁରା ଆସିବାର ଅଛି। ତ ମୁଁ ବି ପୁରା ଏବେ ରେଡ଼ି ହେଇସାରିଲିଣି, ଖାଲି ଯାହା ରିଙ୍କି ଆସିଲେ ଆମେ ଯିବୁ, ସେଠି ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ତା ପୂର୍ବରୁ ଦେଖେଇ ଦେଉଛି, ମୋର ଗୋଟେ ପାର୍ସଲ୍ ଆସିଥିଲା, ଗୋଟେ ୱାଚ୍। କେମିତି କ'ଣ ଲାଗୁଛି ମୋତେ କହିବେ। ସୋନାଟାର କିନ୍ତୁ ଏଇଟା ପୁରା ମୋତେ ଢିଲା ହେଉଛି। ସୋନାଟା କ'ଣ ପାଇଁ ନା ଭଲ ଲାଗୁଥିଲା, ମଗେଇଦେଲି, କିନ୍ତୁ ଏଇଟା ପୁରା ଢିଲା ହେଉଛି, ତ ସେଥିଲାଗି ମୁଁ ବି ପିନ୍ଧିଲିନି ଆଉ। ଏଇଟା ମୋ ନାନୀକି ଠିକ୍ ହେଉଛି, ଏଇଟା ମୋ ନାନୀକି ଠିକ୍ ହେଉଛି। ମୁଁ ଏମିତି ଚାହିଁଲେ ବି ଚୁଡ଼ି ଭଳିଆ ଗଳେଇ ଦେବି ହାତରେ। ଦେଖି କେମିତି କ'ଣ ଲାଗୁଛି କହିବେ ସମସ୍ତେ। ସେଠି ଯାଇକି ଦେଖାଉଛୁ କ'ଣ କେମିତି ହେଉଛି। ଆମର ଏତେ ଲେଟ୍ ହେଲାଣି ଯେ ସେମାନେ ସବୁ ସେଠି ଆମକୁ ଅପେକ୍ଷା କରିଛନ୍ତି। ଦୀପା ଆଉ ଇଏ ତ ଆମ ରାନୀ, ଆଉ ଆଡ଼କୁ ଅନଉନୁ। ଆମ ସ୍ୱାଗତିକା ମ୍ୟାଡ଼ାମ୍। ମାନେ ବହୁତ ଆଗରୁ ଏମାନେ ସମସ୍ତେ ଆସିକି ଆମକୁ ଅପେକ୍ଷା କରିଛନ୍ତି, କିନ୍ତୁ ସଭା ଲାଷ୍ଟରେ ଆମେ ତିନି ଜଣ ଆସିନୁ, ବନି, ମୁଁ, ରିଙ୍କି। ଆଗ ଆସି ନାଚ ଫାଷ୍ଟ, ମାନେ ସବୁଠୁ ଅଧିକ ନାଚ। I I, ଏଠିକି I.
ଡେଉଁଥିଲୁ ପାଇଁ ଡେଉନୁ।
ଡେଉନୁ, ଆଉ ଟିକେ ଡେଁ।
ଭଲ ଥାଇ ଥାଇ ଡେଉଁଥିଲୁ।
ଏଇଠି ଆମର ରୋଷେଇ ହେଉଛି। ପୁଅ ପିଲା କିନ୍ତୁ ଆମ ସବୁ ମାନେ ସବୁଠୁ ବେଶୀ ଦାୟିତ୍ୱ ନେଇଛନ୍ତି, ସବୁ କିଛି କରିଦେଇଛନ୍ତି। ଦୀପୁ, thank you. ମାନେ ପୁରା ଦାୟିତ୍ୱ ନେଇକି କରିବାଟା ଦରକାର, ଆମ ଭଳିଆ ନୁହଁ। ଲାଷ୍ଟକୁ ଦୀପା ଆମର କାମ୍ବାଲି ହେଇଗଲା। ଦୀପା ପୁରା ଗପ ଚାଲିଛି ଗୁଲି ଖଟିଆଙ୍କର। ଦୀପାର ମୋର ଯାହା ଖାଲି ଏପଟ ସେପଟ ହଉଛି, ତମର ସବୁ ସମସ୍ତଙ୍କର ଗୁଲି ଖଟି ଚାଲିଛି। ତମେ ଖାଲି ଖାଇବା ପାଇଁ ଆସିଛ। ଦୀପା, ଓ ମାଇ ଗଡ୍, ଦୀପା ତ ସତରେ ସେ ଚଟୁ ଗଳି ପଡ଼ିବ ଲୋ। ଦୀପା, ଟେକି ପାରୁଛୁ ନା କହନି? ସତରେ ତୁ ଏତେ କାମ କରିବୁ ବୋଲି ମୁଁ ମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ହାଇଦ୍ରାବାଦରେ ଶିଖିଛୁ, ଘରେ ଶିଖିନୁ, ହାଇଦ୍ରାବାଦରେ ଶିଖିଛୁ। ଦୀପାର ମୋର କାମ ସରିଗଲା। ଏତେ କାମ କିଏ କରିବ?
ଏତେ କାମ କିଏ କରିବ?
ଏତେ କାମ କିଏ କରିବ? ଏତେ କାମ କଲେ ଆମେ ଝଡ଼େଇ ଯିବୁନୁ। ଗୋଟେ ପିଲା ହାଇସ୍କୁଲର ଟିକେ ମାନେ ହାଇସ୍କୁଲ ଟାଇମ୍ରେ ଯେତେବେଳେ ଏଇଠି ଖେଳୁଥିଲୁ ସ୍କୁଲ, ମାନେ ଏଇଟା ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲଟା ନା, ଛୋଟ ଛୁଆଙ୍କ ଦୋଳି, ସେ ପାଟି କରନ୍ତି ଏଠି ଖେଳ ନା ଛୋଟ ଛୁଆଙ୍କ ଦୋଳି ବୋଲି। ମାନେ ଏବେ ଦେଖିଲେ ଏମିତି ଫାଙ୍କା, କେହି ନାହାନ୍ତି, ଦୌଡ଼ିଛି ଦୋଳି ଖେଳିବା ପାଇଁ। ତୁ ଏଇଠି ଖେଳିବେ, ଦୋଳି ଭାଙ୍ଗିଯିବ ବନି। ଏ ର, ମୁଁ ଗଳି ପଡ଼ିବି ର। ନା, କେମିତି ଲାଗୁଛି କହନି?
ହେ ଛୁଆଟା କାମ କରି କରି ହାତଟା କଟିଗଲା। ଦେଖିଆ ଦୀପା, କେମିତି କଟିଲା?
ସାଲାଡ କାଟୁଥିଲା।
ସାଲାଡ କାଟୁ କାଟୁ ହାତ କଟି ଯାଉଛି। ଆଁ, ଦେଖିଆ ଦେଖିଆ। ଥଣ୍ଡା ପିଇବା ପାଇଁ ସେ କଣ ହଉନି। ଏବେ ଦେଖନ୍ତୁ ସ୍ୱାଗତିକାକୁ।
ନା, 350 ଟଙ୍କା ଦେଇଛୁ। ଆମକୁ କହୁଥିଲା ଲେଟ୍ରେ ଆସିଛ ବୋଲି, ତମେ ସବୁ ଏତେ ଲେଟ୍ରେ ଆସିଛ।
ବ୍ଲଗ।
ଏ ଏମିତି ଏବେ ଚିକେନ ଧୁଆ ଚାଲିଛି ନା। ସତରେ ଦୀପା ଆମର ସବୁ କାମ ଆସିକି କଲାଣି, କେତେବେଳେ ଆସିକି ଗୋଟେ ଛୁଆ ଆମକୁ ରିଲ୍ସ କରେଇ ଦଉନି, ଇଏ ଭଳିଆ ଛୁଆ।
କରିବା ବି କିଛି ଆବଶ୍ୟକ ନାହିଁ, ଖାଇବା ପିଇବା ଘରୁ ଚାଲ।
ଏ ତୁ ତ ଭଲ କଲାରୁ କରୁଛୁ।
କଣ ରିଲ୍ସ?
ହଁ।
ରିଲ୍ସ 8-10 ବର୍ଷ ତଳେ ହଉଥିଲା।
ଏବେ ହଉନି।
ନା, ମୋଟା ହେଲେ ନା ଆଉ କରିବା ଭଲ ଲାଗୁନି।
ଏବେ ଆମର ସବୁ କିଛି ରେଡି ହେଇଯାଇଛି, ଖାଲି କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। କ'ଣ ହେଇଛି?
ଡାଲି।
ହଁ।
ପନିର।
ଆଉ ଏଇଟା କ'ଣ? ଚିଲି
ଭାତ, ଚିଲି କୋବି।
ସାଲାଡ। ଏଇଟା ହେଉଛି ଆମର ସ୍ପେଶାଲ କ'ଣ?
ଚିକେନ କରି।
ହଁ, ତୁ ଆଣିକି ଦେଇଥିଲୁ।
ଆମେ ହେଲୁ
ସବୁ କିଛି ବି ରେଡି ହେଇଯାଇଛି, ଖାଲି ବା ସମସ୍ତେ ବସିକି ଖାଇବା, ସେଇଟା ତ ଗୋଟେ ଖୁସି। ତ ସମସ୍ତେ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଏବେ ସାର୍ ମାନେ ଖାଉଛନ୍ତି।
ସାର୍ମାନେ ଖାଇସାରିଲା ପରେ ତାପରେ ଆମେ ଖାଇବୁ। ଆଉ ଆମେ ଖାଇଲା ବେଳେ ଆପଣମାନଙ୍କୁ ଦେଖାଇବୁ। ଆମକୁ ଏତେ ଭୋକ ଲାଗିଲାଣି। ଗୋଟେ ସ୍ୱାଗତିକା ବାଣ୍ଟୁ ସମ୍ଭାଳିବନି, ଆମ ପାଇଁ ନେଇକି ଆସିଲା।
ଆଉ ସମ୍ଭାଳି ହଉନି।
Thank you, thank you.
ଭୋକ ଲାଗିଲାଣି। ଦେଖ ନା ଯୋଉ
ସମସ୍ତଙ୍କୁ ଏତେ ଜୋର ଭୋକ କଲାଣି, ମାନେ ସାର୍ ଖାଇନାହାନ୍ତି ବୋଲି ସମସ୍ତେ ଆଣିକି ଅଲଗା। ସାର୍ ଖାଇସାରିଲେ ସମସ୍ତେ ବସିବେ ନା, ତାପରେ ବସିପାରିବେ ନା। ଆମେ ବି ଆଣିକି ଟିକେ ଖାଇଦଉଛୁ। ସେଠି ସେମାନେ ବସିକି ଖାଉଛନ୍ତି, ବସିକି ନା ଠିଆ ହେଇକି ଖାଉଛନ୍ତି।
ଲାଜ କାଇଁ ମାଡ଼ିବ? ଆସ, କିଏ ଖାଇବ?
ରିଙ୍କି ପତ୍ର ବାଣ୍ଟିବ। ରିଙ୍କି, ତୁ ପତ୍ର ବାଣ୍ଟିବୁ।
ଯାହାର ପତ୍ର ଦରକାର ମତେ କହିବ। ମୁଁ ଏଇଟା ଧରିକି ଖାଇଛି। କଦଳୀ ପତ୍ର ଖାଇଲେ ସମସ୍ତେ କହୁଛନ୍ତି ଟେଷ୍ଟ ଲାଗେ। ମୁଁ ଧରିକି ଖାଇଛି, କହିବ ଆଉ।
ଗୋଟେ ଆମେ କେହି ଖାଇନୁ, ଏ ଦି ଜଣ ଖାଇସାରିଲେଣି। ଏଡ଼େ ସ୍ୱାର୍ଥପର। ଏମାନଙ୍କର ସାଧା କ'ଣ କ'ଣ ହେଇଛି ସେମାନେ କହିବେ। କ'ଣ କ'ଣ ତମେ ଖାଉଛ?
ଭାତ, ଡାଲି, ଛତୁ, ଆମର ଟିକେ ମିକ୍ସ ହେଇଯାଇଛି ଚାରିଆଡ଼େ। କୋବି ଚିଲି, ଆଉ କିଛି ନାହିଁ।
ହଁ, ସେ ଇଏ ପନିର ଖାଉନି, ସିଏ ପନିର ଖାଉଛି। ଭାଇ ଦେଖିଦିଅ। ଆକ୍ଚୁଆଲି ସେମାନେ ଭେଜ୍ ଖାଉଛନ୍ତି ନା, ତ ସେମାନେ ବିନା ମାନେ ଆଇଁଷ ଖାଉନାହାନ୍ତି, ତ ସେଥିଲାଗି ତାଙ୍କୁ ସ୍ପେଶାଲ ଗୋଟେ ଛତୁ ଆସିଲା ହୋଟେଲରୁ।
ଲୁଣ ପକଉନ ଦଉଛ ବୋଲି ଜାଣିପାରୁଛ ନା ନାଇଁ?
ହଁ, ସେ ଏକା କଥା। ତାହେଲେ ଏବେ ଆମେ ଖାଇଦେବା। ଆମର ବି ବଢ଼ା ବଢ଼ି ଚାଲିଛି। ରିଙ୍କି ଲାଷ୍ଟକୁ ବାଢ଼ିଲା, କାରଣ ସେମାନେ ସମସ୍ତେ, ଆମେ ସମସ୍ତେ ବସିଗଲୁ ନା ଖାଇବା ପାଇଁ।
ମତେ ବଢିଆ ଜାଗା ବସିବେ ନିଜେ ସବୁ।
ଆମର ତ ଚିକେନ୍, ଆମେ ତଥାପି ନନଭେଜ୍ ଖାଇବୁ। ତାଙ୍କ ପାଇଁ ଛତୁ ଆସିଥିଲେ, ସେ କହିଲେ ଆଉ ସେମାନେ କ'ଣ ଏକାଟିଆ ଖାଇବେ କି, ଯେହେତୁ ସାଙ୍ଗ, ତ ସେମାନେ ବି କହିଲେ ଆମେ ବି ଟିକେ ଟେଷ୍ଟ କରିଦେବା।
ଭଲସେ ବାଛିକି ଦବ।
ହୋଟେଲ ଛତୁ ମୋତେ ଭଲ ଲାଗେ ନା, ସତ କଥା।
ନା, ମତେ ଭଲ ଲାଗେନି।
ସେ ସେପଟେ ବସି ଚିକେନ୍ ବାଟୁଛନ୍ତି।
ଆସିଲା ଫରମାଇଶ ଚିକେନ ତରକାରୀ।
ଚିକେନ୍
ଦେଖା ଦେମି ନା।
ଚିକେନ୍ ଝୋଳ। ହୁଁ, thank you.
କିଏ କିଏ ସବୁ ଖାଇବା ପୂର୍ବରୁ ହାତ ଧୋଇଛ କୁହ, ସତ କଥା କହିବ।
ସମସ୍ତେ ଧୋଇଛନ୍ତି, ତୁ ଧୋଇନୁ ଏକାଟିଆ।
ମୁଁ ଧୋଇଛି।
ଏ ରାଗ କ'ଣ ବେ?
ରାଗ ହେଇଛି।
ତ ରାଗ ଲାଗୁନି?
ମୁଁ ଖାଇନି ଏପର୍ଯ୍ୟନ୍ତ, ଟେଷ୍ଟ କରିନି।
ସରିତା, ରାଗ ଲାଗୁଛି ନା?
ମୁଁ ଆଇଲି, ମୁଁ ଷ୍ଟେଜକୁ ଆଇଲି।
ପ୍ରବଳ ରାଗ।
ହଁ ବା, ମତେ ମାନେ ଚିକେନଟା ବହୁତ ରାଗ ଲାଗୁଛି ମତେ। ରିଙ୍କି ଖାଇ କହିବ କେମିତି ଲାଗୁଛି, ଠିକ୍ ଲାଗୁଛି କହ।
ଏ ହେ, ଭଲ ଲାଗୁଛି, ଆଉ ଟିକେ ଭଲ ହେଇଥାନ୍ତା। ଆଉ ରାଗ ଲାଗୁଛି, ଅଲଣା ଲାଗୁଛି।
ରାଗ ଲାଗୁଛି ନା? ଦୀପୁ ଡାଲି ଦେଲେନି ବୋଲି ଦୀପୁ ଲାଷ୍ଟକୁ ପାମ୍ପଡ଼ ଗୋଳେଇ ଖାଇଲା।
ସର୍ବଶେଷରେ ଡାଲି ବାଲ୍ଟି ଆସିଲା।
ଏ ଦୀପା, ତୁ ଖାଇବୁନୁ? ମରିଲାନି, ଭିତରେ ନାଚିବୁ। ଆମ ଦୁଃଖୀ ଆତ୍ମା ଦୀପା, ଦୁଃଖୀ ଆତ୍ମା। ଭୋଜି ଖାଇଲେ ବାସନ ମାଜ। ଏତେ ନାଚି ନାଚି ହେଲାନି, ତଥାପି ଆହୁରି ଯାଇକି ନାଚୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଟା ଆସୁନି। ଘରକୁ ଆସିଗଲି ଆଉ ଫ୍ରେଶ୍ ବି ହେଇଗଲି। ନାନୀ ଯାଇଥିଲା ଯେହେତୁ ପାଣି କୋଇଲି, କ'ଣ ଆଣିଛି? ଅଁଳା କୋଳି। ଏଇ ବଡ଼ ସାଇଜ୍ ଅଁଳା ଏଇଟା, କିନ୍ତୁ ବହୁତ କଷା, ମାନେ ଗୋଟେ ଖାଇବା ବି କଷ୍ଟକର। ଦେଖିବା କେତେ କଷା ଲାଗୁଛି, କେମିତି କ'ଣ ଲାଗୁଛି। ମୁଁ ଖାଇବିନି ଏଗୁଡ଼ା। ମାନେ ଏଇଟା କେମିତି ଲାଗୁଛି, ପୁରା କଷା, ପୁରା ଖଟା। ମୋ କାନ ମୁଣ୍ଡ କଣ ହେଉଛି ଏମିତି। ଏଇଟା ଆଚାର ହୁଏ, ଯେଉଁଦିନ ଆଚାର କରିବି ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି।
ପିଜୁଳି ଗୋଟେ ଆଣିଥିଲି, ନାନୀ ଆଣିଥିଲା, ତାକୁ ସକାଳୁ କହିଗଲା ବୋଉ କାଟିକି ଖାଇବ, ସେ ଟୋଟାଲି ଖାଉନି, ପୁରା ଲାଲ। ପିଜୁଳିଟା ବି ସବୁଠୁ ଯେତିକି ଫ୍ରୁଟ୍ସ ଅଛି, ପିଜୁଳିଟା ଦେହ ପାଇଁ ବହୁତ ଭଲ।
ଦେଖିବା।
କେମିତି ଲାଗୁଛି? ପୁରା ମିଠା ଲାଗୁନି, ମିଠା ଲାଗୁନି କି ପାଞ୍ଚ ବେଶୀ ଲାଗୁନି।
ଦିଅ ଏଠିକି।
ଲାଗିଲା ନା?
ସେମିତି।
ମିଠା ନାହିଁ ବେଶୀ, ଟିକେ ପାଞ୍ଚିଆ ଭଳିଆ ଲାଗୁଛି।
ସୁଆଦିଆ।
ଆମର ଆଉ ଗୋଟେ ନୂଆ ଛୁଆଟେ ଆସିଛି, ଆପଣମାନେ ଦେଖନ୍ତୁ।
ସୁଆଦିଆ।
ଗୋଟେ ଦିନର ମଜାମସ୍ତି ସରିଗଲା। ଦିନଟି କେମିତି କ'ଣ କଟିଲା ଆପଣମାନଙ୍କ ସହିତ ସବୁକିଛି ସେୟାର କଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ବି ବହୁତ ସାରା ଭିଡ଼ିଓ ମୁଁ ବନେଇ ପାରିନି, କାରଣ ଆପଣମାନେ ଜାଣିଥିବେ ଯେତେବେଳେ ମାନେ ସବୁ ସାଙ୍ଗ ଏକାଠି ହେଇଯାଆନ୍ତି, ସେପଟେ ମାନେ କେଉଁ ଲେବଲର ମଜାମସ୍ତିଟା ହୁଏ, କେମିତି କ'ଣ ହୁଏ, ଆପଣମାନେ ତ ଆପଣମାନଙ୍କ ଫ୍ରେଣ୍ଡସ୍ ତ ଅଛନ୍ତି, ଆପଣମାନେ ଜାଣିଥିବେ। ଆଉ ସେଥିଲାଗି ମାନେ ବହୁତ କିଛି ଏମିତି ଜିନିଷ ଥିଲା ଯେଉଁଟା ମୁଁ ଭିଡ଼ିଓ କରିନି, ଯେତିକି ପାରିଲି ସେତିକି କରିଛି। କେମିତି କ'ଣ ଲାଗିଲା କହିବେ। ଆଉ ଆଗକୁ ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ଯାଏ ରହିଲି, ଜୟ ଜଗନ୍ନାଥ।